ତତଲା ତାୱାରେ ଭାଜି ହେଉଛି ସାରା ଓଡ଼ିଶା। ଖରାର ଉତ୍ତାପ ଯେତିକି ବଢ଼ୁଛି, ପାନୀୟ ଜଳର ସଙ୍କଟ ସେତିକି ଦେଖାଦେଉଛି। ସମୟ 10ଟା ବାଜିଲେ ଘରୁ ବାହାରି ପାରୁନାହାନ୍ତି ଲୋକେ। ଭଦ୍ରକ ଜିଲ୍ଲାରେ ଆଜି ସର୍ବାଧିକ ବୋଧେ ତାପମାତ୍ରା 39 ଡିଗ୍ରୀରୁ 42 ଡିଗ୍ରୀ ରହୁଥିବା ଜଣାପଡ଼ୁଛି। ଅନ୍ୟପଟେ ଯଦି କହିବା, ବୈତରଣୀ ନଦୀର ତଟବର୍ତ୍ତୀ ଅଞ୍ଚଳ ରହି ପାଣି ପାଉନାହାନ୍ତି ଲୋକେ। ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର ବ୍ଲକର ପ୍ରାୟ 8 ଗୋଟି ପଞ୍ଚାୟତରେ ସମ୍ପୂର୍ଣ୍ଣ ରୂପେ ବସୁଧା ଯୋଜନା ଏଠି ଫେଲ୍ ମାରିଛି ଆଉ ପାଣି ପାଉନାହାନ୍ତି ଲୋକେ। ଏହାର ପ୍ରମୁଖ କାରଣ ହେଉଛି ନଦୀରୁ ବାଲି ଉତ୍ତୋଳନ, ବେଆଇନ ଭାବେ ଯେଉଁ ବାଲି ଉତ୍ତୋଳନ କରାଯାଉଛି। ଅନ୍ୟପଟେ ଯଦି କହିବା, ଗାଁ ଗାଁରେ ବର୍ତ୍ତମାନ ଇଟା ଭାଟି ପୋଡ଼ାଯାଉଛି। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଅନ୍ୟପଟେ ଯଦି କହିବା, ପାନୀୟ ଜଳ ସମସ୍ୟା, ଅନ୍ୟପଟେ ହେଉଛି ବିଦ୍ୟୁତର ସମସ୍ୟା। ଅଘୋଷିତ ବିଦ୍ୟୁତ କାଟ ମଧ୍ୟ କରାଯାଉଛି। ରାତି ପ୍ରାୟ 2ଟାରୁ 3ଟା ପର୍ଯ୍ୟନ୍ତ କଟା ହେଇଯାଉଛି। ଦିନରେ ପ୍ରାୟ ବିଭିନ୍ନ ସମୟରେ ବିଦ୍ୟୁତ କାଟ ହେଉଛି। ଅନ୍ୟପଟେ ଯଦି କହିବା, ଏହାର ଯେଉଁ ବିଦ୍ୟୁତ କାଟ ସହିତ ଅନ୍ୟପଟେ ଯେଉଁ ଗରମର ଅସହ୍ୟ ଗରମ ହେଉଛି, ଆଉ ଗାଈ ଗୋରୁ ଭଲ ମନ୍ଦ ଯେଉଁ ପ୍ରକାର କହିବା ଯାତାୟାତ କରୁଛନ୍ତି ଯେଉଁ ଲୋକମାନେ, ଆଉ ଯେଉଁ ବ୍ୟବସାୟୀ, ବୁଲା ବ୍ୟବସାୟୀମାନେ ନାନାଦି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋରୁ ଗାଈମାନେ ସିଧାସଳଖ ଗଛ ମୂଳେ ଆସି ଆଶ୍ରୟ ନେଉଛନ୍ତି, ଚରି ପାରୁନାହାନ୍ତି। ଆଉ ସେ ସରକାରଙ୍କ ପକ୍ଷରୁ ବା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପାନୀୟ ଜଳ ପାଇଁ ଯେଉଁ ରାସ୍ତା ବା ଯେଉଁ ଛକ ବଜାରରେ ଏପର୍ଯ୍ୟନ୍ତ ଜଳଛତ୍ର ମଧ୍ୟ ଖୋଲାଯାଇନାହିଁ। କାଁ ଭାଁ କେଉଁଠି ଗୋଟେ ଦୁଇଟି ସାମାଜିକ ସଂଗଠନ ମାନେ ପାନୀୟ ଜଳ ଯେଉଁ ଯୋଗାଉଛନ୍ତି। ଅନ୍ୟପଟେ ଯଦି କହିବା, ସମ୍ପୂର୍ଣ୍ଣ ରୂପେ ବସୁଧା ଯୋଜନା ଫେଲ୍ ମାରୁଛି। ଭଦ୍ରକରୁ ହରେକୃଷ୍ଣ ରଣା, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।